Quit India Movement call to British. ତ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ଆମର ଡାକରା କେବେ ଦିଆଯାଇଥିଲା? ଅପସନ୍ ରହିଛି 1940, 1941, 1942, 1943। ତ ସଠିକ୍ ଅପସନ୍ ହେଇଯିବ 1942। ଆମର 8 ଅଗଷ୍ଟ ଗାନ୍ଧିଜୀ ଡାକରା ଦେଇଥିଲେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ। Who founded the Forward Bloc? Forward Bloc କିଏ ସ୍ଥାପନା କରିଥିଲେ? ଅପସନ୍ ରହିଛି ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ଯଦୁଗୋପାଳ ମୁଖୋପାଧ୍ୟାୟ, ହେମଚନ୍ଦ୍ର ଘୋଷ। ତ ସଠିକ୍ ଅପସନ୍ ହେଉଛି ଆମର ସୁଭାଷ ଚନ୍ଦ୍ର ବୋଷ। ଏହା ଯଦି ଆମକୁ ମସିହା କଥା ପଚାରେ, ତାହେଲେ ତାହା ହେଉଛି 1939 ମସିହାରେ ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ଫରୱାର୍ଡ଼ ବ୍ଲକ୍ ଫାଉଣ୍ଡେସନ୍ କରିଥିଲେ। When was the first Indian National Army form? ତ ଆମର ଫାର୍ଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା INA ଗଠନ ହେଇଥିଲା। ଅପସନ୍ ରହିଛି 1941, 1942, 1943, 1944। ତ ସଠିକ୍ ଅପସନ୍ ହେଉଛି 1942 ମସିହାରେ INA form ହେଇଥିଲା ଏବଂ ଏହା ଆମର ମୋହନ ସିଂ ତାଙ୍କ ଦ୍ୱାରା ଫର୍ମ ହେଇଥିଲା। Next question, the Panchsheel Agreement for peaceful coexistence was signed between. ତ ଆମର ପଞ୍ଚଶୀଳ ଏଗ୍ରିମେଣ୍ଟ କେଉଁ ଦେଶ ଦୁଇଟି ମଧ୍ୟରେ ଆମର ସାଇନ୍ ହେଇଥିଲା? ଅପସନ୍ ରହିଛି India Bhutan, India Nepal, India and China, India and Pakistan. ତ ସଠିକ୍ ଅପସନ୍ ହେଉଛି ଆମର, ସରି, ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ହେଇଥିଲା। ଯଦି ଆମକୁ ମସିହା କଥା ପଚାରେ, ତାହେଲେ ଏହା 1954 ମସିହାରେ ଆମର ସାଇନ୍ ହେଇଥିଲା। What are the resolution of the Quit India Movement? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ରେଜୁଲେସନ୍ କ'ଣ ଥିଲା? ଅପସନ୍ ରହିଛି demanding the immediate transfer of power to Indian and quit India. ତ ଅପସନ୍ 1 ହିଁ ସଠିକ୍ ଉତ୍ତର ରହିଛି ଆମର। କ'ଣ? ଆମେ ପାୱାରକୁ ଟ୍ରାନ୍ସଫର୍ କରିବା ଏବଂ ଭାରତ ଛାଡ଼, ଇଂରେଜମାନେ ଭାରତକୁ ଛାଡ଼ି ଚାଲିଯାଆନ୍ତୁ। ଏଇଟା ଥିଲା ତାଙ୍କର ଡିମାଣ୍ଡ ଏବଂ resolution. The Indian National Army was organized to fight. Indian National Army organize କରାଗଲା କାହା ଆଗେନଷ୍ଟରେ ଫାଇଟ୍ କରିବା ପାଇଁ? ଅପସନ୍ ରହିଛି Germany, Japan, British in India, Japan, Russia. ତ ସଠିକ୍ ଉତ୍ତର ହେଇଯିବ ଆମର British in India. In which year did the Cripps Mission arrive in India? ତ କ୍ରିପ୍ସ ମିଶନ ଭାରତରେ କେବେ ପହଞ୍ଚିଥିଲା? ଅପସନ୍ ରହିଛି 1992, 1939, 1932, 1942। ସଠିକ୍ ଅପସନ୍ ହେଇଯିବ 1942ରେ କ୍ରିପ୍ସ ମିଶନ ଆସିଥିଲା ଏବଂ ଏହାର ହେଡ଼୍ କିଏ ଥିଲେ? ଏହାର ହେଡ଼୍ ଥିଲେ Stafford Cripps. The Quit India Movement was also known as. ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆଉ କେଉଁ ନାମରେ ପରିଚିତ? ଅପସନ୍ ରହିଛି ସତ୍ୟାଗ୍ରହ, ଅଗଷ୍ଟ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ, ଖେଡ଼ା ମୁଭମେଣ୍ଟ। ତ ସଠିକ୍ ଅପସନ୍ ହେଉଛି ଆମର ଦ ଅଗଷ୍ଟ ମୁଭମେଣ୍ଟ। ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଦ ଅଗଷ୍ଟ ମୁଭମେଣ୍ଟ ଭାବରେ ମଧ୍ୟ କୁହାଯାଏ, କାହିଁକିନା ଏଇଟା ଅଗଷ୍ଟ ମାସରେ ହେଇଥିଲା। ଆମର 8 ଅଗଷ୍ଟ 1942ରେ କ'ଣ ହେଇଥିଲା? ଆମର କଂଗ୍ରେସର ଅଧିବେଶନ ହେଇଥିଲା ବମ୍ବେରେ। ସେଇଠି ଗାନ୍ଧିଜୀ ଡାକରା ଦେଇଥିଲେ ଆମର ଭାରତ ଛାଡ଼ ଆନ୍ଦୋଳନ। In the context of the history of India, who approved the partition of India? ତ ଆମର ଇଣ୍ଡିଆନ୍ ହିଷ୍ଟ୍ରିର କଣ୍ଟେକ୍ସଟରେ ଦେଖିବାକୁ ଗଲେ କିଏ ଆମର ପାର୍ଟିସନ୍ ଅଫ୍ ଇଣ୍ଡିଆକୁ ଏପ୍ରୁଭ୍ କରିଥିଲେ? ଆମର ଯେଉଁ ଭାରତକୁ ବିଭାଜନ ହେଇଥିଲା, ତାକୁ କିଏ ଏପ୍ରୁଭ୍ କରିଥିଲେ? ଅପସନ୍ ରହିଛି ରାମସେ ମ୍ୟାକଡୋନାଲ୍ଡ, ରେଡକ୍ଲିଫ୍, ମାଉଣ୍ଟବ୍ୟାଟେନ୍, ଜବାହରଲାଲ ନେହେରୁ। ସୋ ସଠିକ୍ ଉତ୍ତର ହେଇଯିବ Mountbatten. What did Gandhiji experiment with Satyagraha in India first? ତ ଇଣ୍ଡିଆରେ ପ୍ରଥମ ଥର ପାଇଁ ଆମର ଗାନ୍ଧିଜୀ ସତ୍ୟାଗ୍ରହର ଏକ୍ସପେରିମେଣ୍ଟ କରିଥିଲେ କେଉଁଠି? ଅପସନ୍ ରହିଛି ଅହମ୍ମଦାବାଦ, ଚୌରି ଚୌରା, ଚମ୍ପାରଣ, ବର୍ଦୋଲି। ତ ସଠିକ୍ ଉତ୍ତର ହେଇଯିବ ଆମର ଚମ୍ପାରଣ ସତ୍ୟାଗ୍ରହ ଯେଉଁ ହୋଇଥିଲା, ସେଇଠି ସତ୍ୟାଗ୍ରହର ଏକ୍ସପେରିମେଣ୍ଟ ସେ ପ୍ରଥମ ଥର ପାଇଁ କରିଥିଲେ।